ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ଭାଇ, ମାଉସୀ ଭାଇ, ପିସୁ ଭାଇ ଓ ଜେଜର ନାତି ସିଲୁ welcome କରୁଛି ଶ୍ରୀ ଫୁଡ୍ ଭାଇବ୍ ଚ୍ୟାନେଲକୁ।
ଆଉ ମୁଁ
ଆଜି ଜଣେ ମୋର ମାନେ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆସୁଛନ୍ତି, ଯିଏକି ମୋତେ
ମୋ ଫୁଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଦେଖିଛନ୍ତି, ଆଉ ସେ ମୁଁ ବହୁତ କ୍ଲୋଜ୍, ଆଉ ତାଙ୍କୁ ମୁଁ ଆଜି ଗେଷ୍ଟ ହିସାବରେ ଡାକିଛି।
ତ ତେଣୁକରି ବେଶୀ ଲେଟ୍ କରେନି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତାଙ୍କ ନାଁ ହେଲା କର ଭାଇ। ତ ସେ ବହୁତ ବଢ଼ିଆ ରୋଷ୍ଟିଂ କରନ୍ତି।
ଆନିମେସନ୍ କରନ୍ତି ଆଉ ଓଡ଼ିଆ ଫିଲ୍ମ କମେଡ଼ି କରନ୍ତି ଡବିଂ ସହିତ। ତ ବେଶୀ ଲେଟ୍ କରେନି, ଇଣ୍ଟ୍ରୋଡ୍ୟୁସ୍ କରାଉଛି।
କର ଭାଇ, ବକ୍ତବ୍ୟ ଦିଅ।
ଧନ୍ୟବାଦ। ହଁ, ମୋ ସାଙ୍ଗରେ ଅଛନ୍ତି ସିଲୁ ଭାଇ ଆଉ ଶ୍ରୀ ଫୁଡ୍ ଭାଇନ୍ସ ତାଙ୍କ ଚ୍ୟାନେଲ୍ ବହୁତ ବଢ଼ିଆ ଚ୍ୟାନେଲ୍। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଡବିଂ ଭିଡ଼ିଓ ତ ଦେଖୁଥିବେ ନିଶ୍ଚିନ୍ତ ରୂପେ।
ଆଉ ଇଣ୍ଟରେଷ୍ଟିଂ କଥାଟା ହେଲା, ତାଙ୍କ ସହିତ ଆଜି ଚ୍ୟାଲେଞ୍ଜ ହେବ।
ଆଉ ଏଇ ହଁ,
ଚ୍ୟାଲେଞ୍ଜଟା କ'ଣ ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭାତ, ଚିକେନ୍ ପୁରା ଲେଗ୍ ପିସ୍ ମାଡ଼ୁ ମାଡ଼ୁ କରି ଖାଇବୁ ଚିକେନ୍ ଫଡ଼ିଆ।
ଦେଖିପାରୁଥିବେ ଚିକେନ୍ ଫଡ଼ିଆ ଲେଗ
ତ ତେଣୁକରି ଡାଲି ବି ଅଛି, ତ ଟାଇମର୍ ବି ଲଗା ହେଇଯିବ, ପିଆଜ ଫିଆଜ ସବୁ ସେଟିଂ ହେଇକି ଅଛି ନା କ'ଣ ଭାଇ?
ଡାଲି ଅଛି, ପିଆଜ ଅଛି। ହଁ ଭାଇ, ପ୍ରଥମ ଥର ପାଇଁ ହାରିବା ପାଇଁ ଯାଉଛନ୍ତି, ହାରିବା ପାଇଁ ଯାଉଛନ୍ତି କାରଣ ଗୋଟେ ସର୍ବଗିଳା ମୁଁ ଆଉ କୁମ୍ଭ।
ହବଟି ନା ନାଇଁ? ହଁ, ସେଇଟା ତ ଠିକ୍ କଥା ସେଇଟା। ତ ତେଣୁକରି ବେଶୀ ଲେଟ୍ କରିବାନି, ଆମେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବୁ।
ହଁ
ଆଉ ଯିଏ ଜିତିବ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯିଏ ହାରିବ ଆଜ୍ ୟୁଜୁଆଲ୍ ପନିସମେଣ୍ଟ ଅଛି। ଆଉ ପନିସମେଣ୍ଟ ଆଜି ତଡ଼କେଦାର ହେବ।
ଭାଇ ପୁରା ରେଡ଼ି ହେଇଗଲେଣି ପନିଶମେଣ୍ଟ ପାଇଁ।
ବାସ୍, ମୁଁ ରେଡ଼ି ହେଇଗଲିଣି, ଦେଖିବା କିଏ ଜିତୁଛି କିଏ ହାରୁଛି।
ହଁ, ଚାଲନ୍ତୁ।
ତ ତେଣୁକରି ବେଶୀ ଲେଟ୍ କରିବାନି, ଚ୍ୟାଲେଞ୍ଜଟା ଆମେ ଷ୍ଟାର୍ଟ କରିଦେବା। Let's go.
ଏବେଠୁ ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିବା, ଟାଇମରଟା ଲଗେଇବା ନା।
ହଁ, ଟାଇମ୍ ଲଗେଇବା।
ଟାଇମର ଲଗେଇବା।
Let's go. ତ ସାଙ୍ଗମାନେ, ଚ୍ୟାଲେଞ୍ଜ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ ରେଡ଼ି ହେଇଛି, ଟାଇମର ବି ରେଡ଼ି ହେଇଛି ନା କ'ଣ କର?
ହଁ ହଁ ଭାଇ,
ଷ୍ଟାର୍ଟ କରିବା।
ତ ହବ ଆଉ ହେଲା ଆସ, ହଉ ଚାଲ, ବର୍ତ୍ତମାନ ଷ୍ଟାର୍ଟ କଲୁ ଚ୍ୟାଲେଞ୍ଜ।
ହଉ ଲାଗୁ ଆସ।
ଟାଇମର ରେଡ଼ି ଅଛି ତ ରେଡ଼ି, 1 2 3 ଷ୍ଟାର୍ଟ।
ହଁ ହଁ, ଷ୍ଟାର୍ଟ।
ବୋପା ମା,
ବୋପା ମା।
ଏ ଭାଇ, ଏଇଟା ସର ଅସୁର। ଏ ବହିଲା ହେଇଛି, ବସ ବସ।
ମୁଁ କହିବି
କୁଆ କଣ ଚିକେନ ଉଡ଼ି ଯାଉନି, ଚିକେନ ଉଡ଼ି ଯାଉନି।
ଚିକେନ ଉଡ଼ି ଯାଉନି।
ହୁଁ ହୁଁ
ଧୈର୍ଯ୍ୟ, ଏ ଧୈର୍ଯ୍ୟ, ଧୈର୍ଯ୍ୟ।
ଚ୍ୟାଲେଞ୍ଜ କଲା ଧୈର୍ଯ୍ୟ।
ସିଲୁ ଭାଇ ବର୍ତ୍ତମାନ ଦୁଇଟା ଚଙ୍ଗୁଡ଼ିରେ
ଏରେ ଇଏ କଣ? ଏରେ ଇଏ କଣ?
ଇଏ କଣ?
ଦୟାକରି କୁକୁଡ଼ାମାନଙ୍କୁ ମୁଁ ଅନୁରୋଧ କରୁଛି।
ପିଏନଜି ଛକରେ ଭାଇଙ୍କ ନାଁରେ ଗୋଟେ ମହିଳା କେସ୍, ମହିଳା କୋର୍ଟରେ କେସ୍ ଦିଅନ୍ତୁ।
ଯେତେ ମୁଁ
ଲାଇନ୍ ହଉଛ।
ହୁଁ, ରୁହ ରୁହ ରୁହ, ମୋର ସରୁ ଘରେ ଖାଇବା ଗପି।
ନା ନା, ଗପି ନା, ତମ ତେଲ ହବନି।
ଭଲ କଥାଟେ କହିବି।
You are very oily.
You are very oily.
କୋଉଟା କଣ ଗୋଳେଇବି ନା, ମନେ ପଡୁନି କିଛି।
ନା ଭାଇ, ଏଥିରେ ସବସ୍କ୍ରାଇବ୍ କରିନାହାନ୍ତି କହୁନ।
ନା, କହିଦେବେ ଅଲଗା
ବିଦ୍ୟାନ୍ତ ଜେଜେବାପାଙ୍କର ସବସ୍କ୍ରାଇବ୍ କରିବ।
ନହେଲେ ଘରେ ପଶି ପଶି ମୁଣ୍ଡିଆ ମାରିକି ଆସିବି। ଜୟ କଳା।
ନା, ଢେର ଅଛି, ମୁଁ ଜିତିବା ଉପରେ।
ହୁଁ, ହଉ ହଉ, ଦେ ଖାଇବା ଭାଇ।
ଇଏ କଣ?
ମୁଁ ବି ରଖିଦେଇଛି। ନା ନା, ହବନି, ଜାଗା ହବନି।
ହୁଁ ହୁଁ, ଗଳି ଗଳି ପେଟ କାମୁଡ଼ିବ।
ଅଡ଼ିଏନ୍ସ ମାନେ ବହୁତ ଡିଷ୍ଟର୍ବ କରୁଛନ୍ତି। ଯିବ ପାଇଁ କୁଆଡ଼େ ଅନଉଛ?
ହୁଁ
ସୁଟିଂ କର ତ ଭାଇ।
ହୁଁ
ବିଦ୍ୟାଳୟ ହାରିଯାଅ ନହେଲେ ତମ ପାଇଁ ଯୋଉ କଥାଟା ହେଇଛି।
ହୁଁ। ଆରେ ନାଇଁ ସିଲୁ ଭାଇ, ଏ ଯୋଉ ଲୋକଗୁଡ଼ା ଦେଖୁନାହାନ୍ତି, ତାଙ୍କ ଲକ୍ଷ୍ୟ ଖାଲି ମୋରି ପ୍ଲେଟ୍ରେ, କାହିଁକି ନା ଏ କର ଭାଇ ଜିତିକି ଦେଖେଇବ।
ହୁଁ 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 ହୁଁ, ଜିତି ସାରିଲା ପରେ ମୋର ଯୋଉ ଗ୍ୟାସଟା ବାହାରିବ, ମୁଁ ତ ମୁହଁରେ ଟୁଙ୍କିରି ପାଡ଼ିଦେବି।
ହୁଁ,
ଓକେ,
ଦି ହାତ।
ଆଉ ଦୁଇଟା ଥିଲା, ଆଉ ଦୁଇଟା ଲଗେଇଥାନ୍ତି।
ଏଇ ଯୋଉ ଭାତ ଖାତା ଲୋକଟା ଦେଖୁଛନ୍ତି, ତାଙ୍କ ମୁହଁରେ ଟୁଙ୍କି ପାରିଦେବା। ନ ପାରିଲେ ତାଙ୍କ ମୁହଁ ବଢ଼ିଯିବ।
ପାରିଦେବେ।
ନା ହଉ ମାଲୁକେ।
ଏ ସିଲୁ, ତୁ ବା କେତେ ଦିନ ହେଲା ଖାଇନୁ ମୁଠାଏ ଭାତ ନେ।
ନାଇଁ, ଆଉ ମାରନି, ପଡ଼ିବ।
ଯେମିତିକି ରଖିଥାନ୍ତି ସିଲୁ ଭାଇ ହାରିବା ଉପରେ।
ହଁ।
କେତେ ମାରିବ? ଲଙ୍କାଟା ମୁଁ ମାଫ କରିଦେଲି। ଆରେ ମୋତେ
ଭାଇ, ଭାତ ବୋଧେ କମ୍ ଦିଆ ହେଇଥିଲା।
ସେଥିପାଇଁ କଣ ଶୀଘ୍ର ସରିଗଲା।
ନାକକୁ ଉଠି ଯାଉଛି।
ତମେ ଗିଳୁନା, ଚୋବଉନା ବୋଧେ, ଗିଳି ଦଉଛ।
ମୁଁ ଗିଳି ଯାଉଛି କାରଣ ଝାଡ଼ାରେ।
ଗୋଟା ଭାତ ବାହାରିବ।
ସେ ଗୋଟା ଭାତକୁ ଆମ ଡିଅକୁ ଖାଇବାକୁ ଦେବା।
ହୁଁ।
ହୁଁ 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 ହୁଁ
ଖାମ୍ବା ଖାମ୍ବା। ଭାଇ, ପାଳିଟ କି? ହଁ।
ବାସ୍ନା ହଉଛି। ସାଦା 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 ସାଦା।
ହୁଁ, ନାଇଁ, ପ୍ଲେଟ୍ ଚାଟିବି ନା।
ଆଉ
ଫିନିଶ, ଫିନିଶ।
ଭାଇ, ତୁ ସବୁ ଦେବୁ
ହୁଁ।
ନା?
କଣ?
ମୁଁ ଶୁଣିବା।
ହେଲା।
କର ଭାଇ, ମତେ ଆଜି ମାରିଦେଲେ।
ହେଲା।
And the World Championship of WWE winner is Srinath Kar, the owner of Kar Bhai. ଆପଣ ଯୋଉ ବର୍ତ୍ତମାନ ହାରି ଯାଇଛନ୍ତି, କେମିତି ଲାଗୁଛି?
ମତେ ଲାଗୁଛି ଆପଣଙ୍କ ଚୁଡ଼ା ଆଉ ଗୁଡ଼ ଭେଦେଇକିରି ଦିଆଯିବ, ମାନେ ଭିଜେଇକିରି।
ଏ ପୁଣି କଣ ଏଗୁଡ଼ା ଅନ୍ୟାୟ।
ତମେ ଜିତିଛ, ତମ ଏଟା ଡାଇଜେଷ୍ଟ ପାଇଁ ଦିଆଗଲା।
ଆଉ ଆଣ, ଆଉ ଆଣ।
ହଁ।
ଆଉ ଆଣ।
ଆଣ।
ପ୍ଲେଟ୍ ପ୍ଲେଟ୍ ଖାଇଛି। ନାଇଁ, ମିଛରେ ମିଛରେ ମିଛରେ।
ତ ଆପଣ ହାରିଲେଣି, ଆଉ କାହିଁ ଖାଉଛନ୍ତି? ଆଉ ଏ ଖାଇ ଲାଭ କଣ?
ସାରିଆ ନା, ଖାଇବା ନଷ୍ଟ କରିବାନି।
ଖାଉଛ। ଆରେ ଏ ସିଲୁ, ତୁ ଯେତେବେଳେ ଏଡ଼ିଟେ ହେଇଥିଲୁ, ତୋ ଜେଜେ ବାପା
ପଖାଳ କ'ଣ ମୁଠେ ଆଣିପାରିବନି? ଚାଲାଣ ପକେଇ ମୁଁ ଖାଉଥିଲି।
ବଜାରରେ ଶୁଖୁଆ କିଣି ଖାଉଥିଲେ 120 କିଲୋରେ।
ନାଇଁ, ସରି, 12 ଟଙ୍କା
ହଁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି?
କରିଏ ନହେଲେ His father.
କରିବେନି? ଦେଖିବା କେମିତି କରିବେନି। କରିବେ, ଏଇ କଲେ, ଏଇ କଲେ ବା।
ହଁ, his father do nothing else.
ହଁ, ନ କଲେ କେସ୍ ହବ ଆଉ।
I will ଅଲଗା ପ୍ରକାର। ବାସ୍, ମୋର ବି ସରିଗଲା। ତମେ ଟିକେ ଆଗ ସରିଲା, ମୋର ଟିକେ ଲେଟ୍ ସରିଲା।
ହଁ, ଟିକେ ମୁଁ ବା 30 ମିନିଟ୍ ପୂର୍ବରୁ ବସିଲିଣି, ଖାଇ ପିଇ ସାରି ହାତ ମୁହଁ ଧୋଇକି ଏଇଠି ବସିଛି, ଗାଧେଇକି ଆଇଲି ଏବେ।
ଲେଟ୍ ହେଲା।
ଆଉ
ହଁ, ଏତେ କଳା ତମ ପାଖରେ କଳା ଖୁନ୍ଦି ହେଇକି ଅଛି।
ହଁ, ମୁଁ ଖାଲିଟାରେ ଡବିଂ କରୁଛି। ସଇଲା। ହଁ, କୁହ।
ତ ସାଙ୍ଗମାନେ, ଭାରି ଦୁଃଖର, ଗୋଟେ ବନ୍ଦ କରିଦିଅ ଭାଇ।
ହଁ।
ତିନି ହାତ ହେଇଯାଇଛି ତ, ଆଉ ଦୁଇଟା ଥିଲେ ଖୁରା ଲଗେଇ ଦେଇଥାନ୍ତି।
ମୋର ହେଇଯାଇଛି, ମୋର ହେଇଯାଇଛି। କାଇଁ ମୁଁ ତ ହୋଲି କରିଦେବି।
ତ ସାଙ୍ଗମାନେ, ତ ହାରିଯାଇଛି ମୁଁ, ଜିତିଯାଇଛି ନା ମୁଁ କର ଭାଇ। ଯେହେତୁ ଗେଷ୍ଟ ହାରିବାକୁ ଟିକେ ପଡ଼ିଲା।
ହଁ, ପଇଲା ଦି ହାତରେ ଖାଉଥିଲା।
ବୋପା ମା, ଗଳି ପଡ଼ିଲା।
ଦି ହାତରେ ଖାଉଥିଲା କିଏ?
ନା, ମୋ ଭୂତ ଥିଲା ଆକ୍ଚୁଆଲି, ମୁଁ ନଥିଲି।
ହଁ ହଁ
ତେଣୁକରି ମୁଁ ହାରିଯାଇଛି। ପନିସମେଣ୍ଟ ଆଉ ସରପ୍ରାଇଜ ଦୁଇଟାକୁ ଏକାବେଳେ ରିଭିଲ୍ କରିବି, ବେଶୀ ଲେଟ୍ କରିବେନି। Let's go.
ତ ସାଙ୍ଗମାନେ, ଆମେ ଆସିଗଲୁ ବର୍ତ୍ତମାନ। ଆଜ୍ ୟୁଜୁଆଲ୍ ମୁଁ ହାରିଯାଇଛି, ତ ପନିସମେଣ୍ଟର ଟାଇମ୍ ଅଛି ଆଉ ସରପ୍ରାଇଜ୍ର ବି ଟାଇମ୍ ଅଛି।
ହଁ, ବର୍ତ୍ତମାନ ହଁ
ସଲମାନ ଖାନ ଟ୍ୱିଟ୍ କରିଥିଲେ କି ଭାଇ ହାରି ଯାଇଛନ୍ତି, ଭାରି ମନ ଦୁଃଖ, ଆଉ ଚାରିଟା ଛେଳି ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ ଟ୍ରେନ୍ ଲାଇନ୍, କିନ୍ତୁ କୋଭିଡ ପାଇଁ ଟ୍ରେନ୍ ବନ୍ଦ ଅଛି ତ
ନାଇଁ ନାଇଁ, କୁକୁଡ଼ା କୁକୁଡ଼ା କୁକୁଡ଼ା।
ତ।
ପଳେଇଲେ ତ ବର୍ତ୍ତମାନ।
ତ ତେଣୁକରି ବେଶୀ ଲେଟ୍ କରିବାନି।
ହଁ
ପନିସମେଣ୍ଟ ଟାଇମ୍ଟା ବର୍ତ୍ତମାନ। ପନିସମେଣ୍ଟରେ ମୋ ପାଇଁ ଯେଉଁଟା ଅଛି, ଭାଇ ରିଭିଲ୍ କରନି, ମୁଁ କହିବି।
ହଁ।
ତ ପନିସମେଣ୍ଟଟା ହେଲା କ'ଣ? ଏଇଟା ଦେଖନ୍ତୁ, ଜିରା ପଡ଼ୁଛି, ଗୋଟା ଧନିଆ ୱିଥ୍।
ଆଉ
ଲଙ୍କା, ଚିଲି ପାଉଡର। ତମେ ଯେତେ ଯାହା କହିଲେ ବି ମୁଁ ପଖାଳ ମୁଠା ବି ଦେଇପାରିବିନି।
ତ ତେଣୁକରି ଏଇଟା ହେଲା ମୋ ପନିସମେଣ୍ଟ।
ୟାକୁ ଖାଇଲେ କାଲି ଲାଟ୍ରିନରେ ଭାରି ଜୋରେ ପଡ଼ିବ।
ନା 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 ଭାଇ, ଏଇଟାର ଫାଇଦା ଅଛି।
ହଁ,
ଏଇଟା ତମ ଡାଇଜେସନ୍ ବଢ଼େଇବ। ଜିରା ଆଉ ଧନିଆର ହେଲା ଗୋଟେ ଉପକାରିତା ବି ଅଛି, ଡାଇଜେସନ୍ଟା ମେନ୍ ବଢ଼େଇବ।
ହଜମ ଶକ୍ତି ବଢ଼େଇବ।
ତ ଯିଏ ବି ଦେଖୁଛନ୍ତି ଭିଉଅର୍ସ, ଯଦି ଆମ ଭଳିଆ ଟ୍ରାଏ କରିବେ ଖାଇକି, ଏଇଟା ବି ଖାଇପାରିବେ, ତ କିଛି ଅସୁବିଧା ନାହିଁ।
ଖାଇବେ। ହଁ, ଲଙ୍କାକୁ ଓମିଟ୍ କରିବେ।
ଲଙ୍କାଗୁଣ୍ଡ ଏକ୍ସଟ୍ରା ନାହିଁ, ତମେ ଚାହିଁଲେ ଖାଇପାରିବ, ନହେଲେ
ହଁ, ପନିଶମେଣ୍ଟ ଯେହେତୁ ଲଙ୍କା ଗୁଣ୍ଡଟାକୁ ଆମେ ଖୁସିରେ ଆଡ଼୍ କରୁଛୁ।
ଗୋଟେ ଖୁସି। ଆଉ
ହଁ,
ତ ତେଣୁକରି ଆଉ ସରପ୍ରାଇଜଟା ବି ସେନି ପାମ୍ପୁଡ଼ି ଆଉ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ଲଣ୍ଠନ, ଆର ପିଲେ ଭଙ୍ଗା ଟିଣ। ତ ତେଣୁକରି ହିଁ ଶୁଣୁ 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 ପାମ୍ପୁଡ଼ି, ଭାଇ ଆମର ସୁନ ପାମ୍ପୁଡ଼ି ଖାଇବେ।
ଶୁଣ ଶୁଣ।
ଆମେ ଲେଟ୍ କଲେ ମୁଁ ଖାଇସାରେ, ତାପରେ ତମେ ଏନ୍ଜୟ କରିବ।
ହଁ, ନାଇଁ, ମିଶିକି ଖାଇବା ଆଉ।
ଆଉ ନା ନା, ଠିକ୍ ଅଛି।
ନାଇଁ, ଖାଅ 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 ଖାଅ।
ନା, ମୁଁ ଆଗ ତ ଖାଇବି ନିହାତି ଭାବେ।
ଖାଅ।
ତ ତେଣୁକରି ଭାଇ ଟିକେ ହେଲ୍ପ କଲ, ଟିକେ ଲଙ୍କା ଗୁଣ୍ଡ ଝାଡ଼ି ଦିଅ।
ହଁ, ଲଙ୍କା ଗୁଣ୍ଡଟା ଝାଡ଼ିଦେବା।
ହଁ,
ସିନ୍ଦୁର କଥା ଦେଇ ଗଲି ଆଜି ତୁମେ ମୋର।
ପାଟ୍
ଘରେ କାହାକୁ କହିବନି ହେଲା, ଆମର ଏ ବାହାଘରଟା ଏମିତି ଲୁକାୟିତ ହେଇ ରହିବ।
ହଉ କାଲି। ନାଇଁ ନାଇଁ, ଭିଡ଼ିଓ ଅଲଗା ପ୍ରକାର କମେଣ୍ଟ ଆସିବ ଭାଇ, କର ଭାଇ, ଫେସ୍ ଆଜି ରିଭିଲ୍ କଲେ ଅଲଗା ପ୍ରକାର କମେଣ୍ଟ ଆସିବ। ତ ତେଣୁକରି
ତାପରେ ଭାଇ ଏ ଲଙ୍କାଗୁଣ୍ଡକୁ ନିଜ ଆଖିରେ ମାରିକି ଆପଣମାନଙ୍କ ଆଗରେ ଦେଖେଇବେ କି
ଭାଇ, ମୁଁ ବ୍ରୁସଲି ନୁହଁ।
ସେ ଦେଖେଇବେ କି ସିଏ ଗୋଟେ ପ୍ରକୃତ ପୁରୁଷ।
ନାଇଁ, ମୁଁ ପୁରୁଷ ଯେ ଟାଟୁବାଲି ନୁହଁ।
ତ ତେଣୁକରି ଆଉ ଲେଟ୍ କରେନି, ବର୍ତ୍ତମାନ ଖାଇଲି ମୁଁ।
ହଁ, ଜୟ ଜଗନ୍ନାଥ।
ଜୟ ପୀଡ଼ା, ଏ ସରି, ଜୟ କଳା।
ଆ ହା ହା, କି ଅପୂର୍ବ ଦୃଶ୍ୟ ଆଜି! ସିଲୁ ଭାଇ ତ ଖାଇଦେଲେ, ମୁଁ ଏବେ ଖାଇଦଉଛି ଗୋଟେ ସୁନୁ ପାମ୍ପୁଡ଼ି। ଖାଉଛି। ନବ? ମାଗିଲେ ବି ଦେବେନି। ମୋ ନାଁରେ 4 ଏକର ଜାଗା କରିଦେଲେ ବି ମୁଁ ତମକୁ ଦେବିନି। ଭଲ ଲାଗୁଛି? ଆଉ ନବ? ନଉନ, ନିଅ। ଏଇଟା ତ ନଥିଲା ଆମ କୋର୍ସ ଭିତରେ, ଏଇଟା ଆଉଟ୍ ଅଫ୍ ସିଲାବସ୍।
ଏଟା କୋର୍ସ ମୁଁ ନେଇଆସି। ହଁ, ପାଣିଟା ଗଲେ ଟିକେ ରିଲାକ୍ସ ଲାଗିବ, ରାଗ ଲାଗୁନି କିନ୍ତୁ
ହୁଁ ହୁଁ, ଖୁସି ଆଉ।
ଲଙ୍କାଗୁଣ୍ଡ ଥିଲା ନା।
ହୁଁ, ନଉନ ଟିକେ, ନିଅ ନିଅ ବା, କରିସାରିଲେଣି ସବସ୍କ୍ରାଇବ୍, ନିଅ।
ନା, ଖାଅ। ନା ନା ନା, କରିନା, ତମେ ଖାଅ।
ନହେଲେ କରିବେନି।
ଆଉ ଟିକେ ବର୍ତ୍ତମାନ ଜୁଆଣି ପାଣି ପଡ଼ିଗଲା, ହଜମ ଶକ୍ତି ବଢ଼ାଇବ।
ହୁଁ, ନିଶ୍ଚିନ୍ତ।
ହଜମ କଲେ ଖାଉ ହାଜମୋଲା, କିନ୍ତୁ ଆମେ ଜୁଆଣି ପାଣି ପିଇଦେବା।
ଜଣା ପାଇଁ।
ତ ସାଙ୍ଗମାନେ, ଦେଖିଲେ ଭିଡ଼ିଓ, ତ ଚ୍ୟାନେଲଟାକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କର ଭାଇ ଚ୍ୟାନେଲଟାକୁ ବି ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରିବେ, କାରଣ ମସ୍ତ ମସ୍ତ ରୋଷ୍ଟ ହେଉଛି, ମୁଁ ବି ଦେଖି ସାରିଲିଣି, ମସ୍ତ ମସ୍ତ ଅଲଗା ପ୍ରକାର ଭିଡ଼ିଓ ହେଉଛି, ଦେଖିଲେ ଜାଣିଯିବେ।
ଜମା କରିବା ପାଇଁ ଭୁଲିବେନି। କରିବେ। ଡବିଂ ହେଉଛି। ହୁଁ,
ତେଣୁକରି ଭାଇ ତ ଅଛନ୍ତି,
ଆମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ ଆଉ କମେଣ୍ଟ ବକ୍ସରେ ପିନ୍ ହେଇଛି, ଯାଆନ୍ତୁ ଏବେ ହିଁ ଆଉ ସବସ୍କ୍ରାଇବ୍ କରନ୍ତୁ।
କରିଦିଅନ୍ତୁ।
ଧନ୍ୟବାଦ। ଆଉ ଶ୍ରୀ ଫୁଡ଼୍ ଭାଇନ୍ସରୁ ବି ଏବେ ସବସ୍କ୍ରାଇବ୍ କରନ୍ତୁ।
Thank you ଭାଇ,
ଧନ୍ୟବାଦ।
Tata, bye.
Bye bye, see you.